ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଆମର ଭିଡ଼ିଓ ବେସ୍ କରୁଛି ଯେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଓଡ଼ିଶାକୁ ଫେରିବା ପାଇଁ ଆସିବା, ଓଡ଼ିଶାକୁ ଫେରି ଆସିବା ପାଇଁ ସେମାନଙ୍କୁ କିଛି ଛୋଟ ଇନଫର୍ମେସନ୍। ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ନିଜ ରେଜିଷ୍ଟ୍ରେସନ୍ ID ପାଇନାହାନ୍ତି, ତ କେମିତି ଜାଣିବେ? ଯଦି ବି ରେଜିଷ୍ଟ୍ରେସନ୍ ID ସମସ୍ତ ଅଛି, ଗାଡ଼ି ଠିକ୍ ହେଇଯାଇଛି, ସେଠି ପରମିସନ୍ ମିଳିଯାଇଛି ବା ପରମିସନ୍ ମିଳିଗଲା ପରେ ମଧ୍ୟ ଆପଣଙ୍କୁ ଏଠିକି ନୂଆ ଫିଚର୍ସ ଆସିଛି, ନିଜର ଯାନକୁ ପଞ୍ଜୀକରଣ କରିବେ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଗାଡ଼ିକୁ ଏବଂ ନିଜର ସ୍ଥିତି ଜାଣିବେ। ନୂଆ ହେଇଛି, ନୂଆ ଦୁଇଟା ଫିଚର୍ସ ଆସିଛି, ନିଜର ସ୍ଥିତି ଜାଣନ୍ତୁ ଏବଂ ଯାନର ପଞ୍ଜୀକରଣ ପାଇଁ ଆସନ୍ତୁ ନିଜ ଷ୍ଟାଟସ୍ ଜାଣିବା। ଏ ଷ୍ଟାଟସ୍ରେ କ'ଣ ଅଛି? ଯଦି ଏଠି ଆମେ ରେଜିଷ୍ଟ୍ରେସନ୍ କରିସାରିଛେ, ତ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ, କେଉଁ ନାଁରେ ହେଇଛି, ରେଜିଷ୍ଟ୍ରେସନ୍ ID କ'ଣ, ନୋଡ଼ାଲ୍ ଅଫିସର କିଏ, ନୋଡ଼ାଲ୍ ଅଫିସରଙ୍କ ମୋବାଇଲ୍ ନମ୍ବର କ'ଣ, ଏଇଭଳି ତଥ୍ୟ ଆମକୁ ଏଠି ମିଳିବ। ମୁଁ ତୁମକୁ କହିଥିଲି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛ, ରେଜିଷ୍ଟ୍ରେସନ୍ ID ଆସିନଥିଲା, ଏମିତି କିଛି ସ୍ମଲ୍ ପ୍ରୋବ୍ଲେମ୍ ଥିଲା, ତ ରେଜିଷ୍ଟ୍ରେସନ୍ ID ଆସିନଥିଲା, ତ ସେମାନେ ୱରି ହେଉଥିଲେ। ତ ମୁଁ କହିଥିଲି କଷ୍ଟମର୍ କେୟାରକୁ କଣ୍ଟାକ୍ଟ କରିବା ପାଇଁ 1929କୁ, ଆପଣମାନେ ମଧ୍ୟ କରିଥିବେ। ତଥାପି ଏଠି ଯଦି ନ ହେଇଥିବ, ନିଜ ନିଜ ପଞ୍ଚାୟତର ପଞ୍ଚାୟତ ଅଫିସକୁ ଯାଇକି ନୋଡ଼ାଲ୍ ଅଫିସରଙ୍କୁ ନିଜ ମୋବାଇଲ୍ ନମ୍ବର ଆଉ ଆଧାର ନମ୍ବର ଦେଲେ ସିଏ ମଧ୍ୟ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ହେଲାବେଳେ ଯେଉଁ ରେଜିଷ୍ଟ୍ରେସନ୍ ID କରିଥିଲେ ନିଜେ ନିଜେ, ସେଠି ତାଙ୍କ ପାଖରେ ଶୋ ହେଇଥିବ, ସିଏ ଆପଣମାନଙ୍କୁ ଦେଇଥିବେ। ଆସନ୍ତୁ ଆଗେ ଜାଣିବା ତୁମର ସ୍ଥିତି, ତୁମର ସ୍ଥିତି ଜାଣନ୍ତୁ, ଏଇଠି କ୍ଲିକ୍ କରିବା। ମୁଁ ବର୍ତ୍ତମାନ ତୁମର ସ୍ଥିତି କ୍ଲିକ୍ କଲି, ତାପରେ ଆଉ ଗୋଟେ ନେକ୍ସଟ ପେଜ୍ ଆସିଗଲା। ତ ଏଠି ନିଜ ନିଜ ମୋବାଇଲ୍ ନମ୍ବର ଦେବା। ହଁ, ଏଇଠି ଦେବା, ମୁଁ ମୋବାଇଲ୍ ନମ୍ବର ଦେଇଦେବି ଯେଉଁ ରେଜିଷ୍ଟ୍ରେସନ୍ କଲାବେଳେ। ତାପରେ ଏଠି ନିଜ ଆଧାର ନମ୍ବର ଦେଇଦେବି ଏ ବକ୍ସରେ। ତାପରେ ଏ ଶୋରେ କ୍ଲିକ୍ କଲେ ମୋର ଡିଟେଲ୍ ଆସିବ। ମୁଁ ସିକ୍ୟୁରିଟି ପର୍ପଜ୍ ପାଇଁ ଏଠି ମୋବାଇଲ୍ ନମ୍ବର, ଆଧାର ନମ୍ବର ଆପଣଙ୍କୁ ପୁଟ୍ କରିବା ଦେଖାଉନି ଏବଂ ଆପଣ ନିଜ ନିଜ ଦେଇ ଶୋ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ହେଇଯିବ। ଆସନ୍ତୁ ସେଇଟା ଦେଖିବା। ଦେଖନ୍ତୁ, ମୁଁ ମୋବାଇଲ୍ ନମ୍ବର, ଆଧାର ନମ୍ବର ଦେଇ ଏଇ ଶୋ ବଟନ୍ରେ ଯେତେବେଳେ କ୍ଲିକ୍ କଲି, ତାହେଲେ ମୋର ଏଇ ଡିଟେଲ୍ସ ଗୁଡ଼ା ସବୁ ପଳାଇ ଆସିଲା। ଦେଖିଲେ? ତାହେଲେ ଶୋ ବଟନ୍ରେ କ୍ଲିକ୍ କ'ଣ କ'ଣ ଆସୁଛି? ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ରେଜିଷ୍ଟର୍ଡ଼, ଅର୍ଥାତ୍ ମୋର ହେଇଛି। ମୋ ରେଜିଷ୍ଟ୍ରେସନ୍ ନମ୍ବର ବି ପଳେଇ ଆଇଛି। ତାପରେ ଟ୍ରାଭେଲର ନେମ୍ ଆଉ ଜେଣ୍ଡର ଆଉ ଏଜ୍ ବି ପଳେଇ ଆସୁଛି। ଟ୍ରାଭେଲର ନେମ୍ ପଳେଇ ଆସୁଛି, ମେଲ୍ ଫିମେଲ୍ କି ପଳେଇ ଆସୁଛି କି ଏଜ୍ ବି ପଳେଇ ଆସୁଛି। ତାପରେ ରେଜିଷ୍ଟ୍ରେସନ୍ ଡେଟ୍ ବି ପଳେଇ ଆସୁଛି। ଏଠି କ'ଣ ଅଛି? Your nodal officer name, ଯିଏ ନୋଡ଼ାଲ୍ ଅଫିସର ଅଛନ୍ତି ତାଙ୍କର ନେମ୍ ବି ଏଠି ଶୋ କରୁଛି ଏବଂ ତାଙ୍କର ଏଠି ମୋବାଇଲ୍ ନମ୍ବର ଶୋ କରୁଛି। ଏ ସମସ୍ତ ତଥ୍ୟ ଏଇ ପେଜ୍ରେ ପାଇପାରିବେ। ତ ଆପଣ ଯେଉଁମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିନଥିଲା କିନ୍ତୁ ରେଜିଷ୍ଟ୍ରେସନ୍ ହେଇଯାଇଥିଲା, ସେଇଠି ନିଜ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ପାଇପାରିବେ। ତ ଇଏ ଥିଲା ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଆସନ୍ତୁ ଜାଣିବା ଯେ ଗାଡ଼ି କିପରି ରେଜିଷ୍ଟ୍ରେସନ୍ କରିବା। ଆସନ୍ତୁ ସେଠୁ ବ୍ୟାକ୍ କରି ଆସିବେ। ବ୍ୟାକ୍ ମାରିକି ଆସିଲେ ଆପଣଙ୍କର ହୋମ୍ ପେଜ୍କୁ ଆସିଗଲେ। ହୋମ୍ ପେଜ୍ରୁ ଆସିଗଲେ ଆମେ ଏଠି ଏମିତି ପ୍ରଥମେ ଜାଣିଲେ ନୋ your status. ଜାଣିଲା ପରେ ଏଠି ଅଛି ଦେଖନ୍ତୁ, ଯାନ ବା ଭ୍ରମଣ ପଞ୍ଜୀକରଣ ଏଠି କରିବାକୁ ପଡ଼ିବ। ବୁଝିଲେ କି? ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ ହେଇଛି କ'ଣ, ଯଦି ଆପଣ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ତେବେ ଦୟାକରି ଏଠାରେ ନିଜ ଯାନର ପଞ୍ଜୀକରଣ କରନ୍ତୁ। ଏଥିସହିତ ସମ୍ପୃକ୍ତ ରାଜ୍ୟର ଗାଡ଼ି ପାସ୍ ନିଜ ପାଖରେ ରଖିବା ବାଧ୍ୟତାମୂଳକ। ଏସବୁ ପାସ୍ ଫାସ୍ ନିଜ ପାଖରେ ରଖିବେ ଏବଂ ପଞ୍ଜୀକରଣ କରିବାକୁ ପଡ଼ିବ। ଯାନର ପଞ୍ଜୀକରଣ କରିବା ପାଇଁ ଆପଣ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ବଟନ୍ ଅଛି ଯାନର ପଞ୍ଜୀକରଣ କରିବା ପାଇଁ, କିମ୍ବା ଏଇଠି ଯେଉଁ ଏଠି ବ୍ଲୁ ପଏଣ୍ଟ ଆସୁଛି, ଏଠି ମଧ୍ୟ କ୍ଲିକ୍ କରିକି ଯାଇପାରିବେ। ଆସନ୍ତୁ ଆମେ ଏଇଠି ଦେଖିବା। ପ୍ରଥମେ ଯିବା ଏଇଠି ଯେଉଁ ଦେଇଛି ଯେ ଭ୍ରମଣ ବା ଯାନର ପଞ୍ଜୀକରଣ, ଏଇଠି କ୍ଲିକ୍ କଲେ। ଏଠି କ୍ଲିକ୍ କଲା ପରେ ଆପଣ ନିଜର ମୋବାଇଲ୍ ନମ୍ବର ଦେବେ, ଆକ୍ଟିଭ୍ ମୋବାଇଲ୍ ନମ୍ବର। ତାପରେ ଆଧାର ନମ୍ବର କ୍ଲିକ୍ କରିକି ତାପରେ ଶୋରେ କ୍ଲିକ୍ କରିବେ। ଏତିକି ଦେଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ ମୋବାଇଲ୍ ନମ୍ବରକୁ। ମୋବାଇଲ୍ ନମ୍ବର OTP ଆସିଲେ, OTP ଦେଇ ସାରିଲା ପରେ ଆପଣଙ୍କର ତାପରେ ନେକ୍ସଟ ସବୁ ଆସିବ। ଯେହେତୁ ମୋର ସେମିତି କିଛି ନାହିଁ ଯେ ଯାନ ଡିଟେଲ୍ସ ନାହିଁ, ଏମିତି ମୁଁ ଚାହୁଁଛି ଯେ ଗାଡ଼ିକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ମୋ ପାଖରେ ନାହିଁ, ତ ଥିଲେ ମୁଁ ଆପଣମାନଙ୍କୁ ଦେଖାଇ ଦେଇ ପାରିଥାନ୍ତି। ଏଠି ଯେହେତୁ ନାହିଁ, ଆପଣମାନେ ନିଜେ ନିଜେ କରନ୍ତୁ। କ'ଣ ଆସୁଛି ଦେଖନ୍ତୁ। ନିଜ ମୋବାଇଲ୍ ନମ୍ବର ଏଠି ଦେବେ। ମୋବାଇଲ୍ ନମ୍ବର ଦେଲେ, ତାପରେ ଏଠି ଦେଲେ ଆଧାର ନମ୍ବର ଦେଲେ, ତାପରେ ପ୍ରୋସିଡ଼ରେ କ୍ଲିକ୍ କରିକି ଗଲେ। ଏଠି ଦେଖନ୍ତୁ, ଓପନ୍ କରି travel plan details of migrant travelling to Odisha। ଓଡ଼ିଶାକୁ ଆସିବା ପାଇଁ ହେଲେ ଆପଣଙ୍କର ପ୍ଲାନିଂ କେମିତି, କେଉଁ ରୁଟ୍ସ ଆସିବ, କେଉଁ ଗାଡ଼ିରେ ଆସିବ, ଏଇଗୁଡ଼ା ପ୍ରାୟ ରହିଥାଇପାରେ। ସେଗୁଡ଼ା ନିଜେ ଟିକେ ଦେଖିଦେବେ। ଯଦି ବି କିଛି ନିଡ଼୍ ହେଲ୍ପ ପରେ ବା ଯଦି ମୋତେ ବି ନିଜ ଡିଟେଲ୍ସ ଦିଅ, ମୁଁ ବି ରେଜିଷ୍ଟ୍ରେସନ୍ କରେଇ ଦେଇପାରିବି ଆପଣମାନଙ୍କ ପାଇଁ। ତ ଇଏ ଗୋଟେ ଥିଲା। ତ ଆସନ୍ତୁ ଆଉ ଗୋଟେ ପ୍ରକାର ଏଠି ମଧ୍ୟ ଯେଉଁ ଏଠାରେ ଯେଉଁ ଲେଖା ହେଇଛି, ଏଠାରେ।
ହଁ, ଏଠି କ୍ଲିକ୍ କଲି ଗଲେ ପ୍ରାୟ ହେବ। ଆସନ୍ତୁ ଦେଖିବା। ଦେଖନ୍ତୁ, କ୍ଲିକ୍ କରି ଆସିଲି, ସେଇ ପେଜ୍କୁ ଆସିଲି ଯେହେତୁ ଉପରେ କହୁଥିଲି। ଏଠି ଦେଖନ୍ତୁ, ନିଜର travel plan details of migrant travelling to Odisha। ଏଠି ନିଜର ମୋବାଇଲ ନମ୍ବର ଦେବେ, ଏଠି ଆଧାର ନମ୍ବରଟା ପୁଟ୍ କରିବେ, ତାପରେ ପ୍ରୋସିଡ଼ରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଠି ମୁଁ କହିଛି ମୋବାଇଲ ନମ୍ବରକୁ OTP ଆସିବ, ମୁଁ ମାରିକି ଦେଖିଛି। ହଁ, OTP ଯିବ। OTP ଦେଲା ପରେ ଗାଡ଼ି ଡିଟେଲ୍ସ ମାଗିପାରେ। ହଁ, କେଉଁଠୁ କ'ଣ ଆସୁଛନ୍ତି ସେ ମଧ୍ୟ ଡିଟେଲ୍ସ ଏଠି ସବୁ ଭରିବାକୁ ପଡ଼ିବ। ତ ଇଏ ଥିଲା ତୁମମାନଙ୍କ ପାଇଁ ଏକ ଛୋଟିଆ ଭିଡ଼ିଓ। କିନ୍ତୁ ମୁଁ ଦୁଇଟା ଭିଡ଼ିଓ ପ୍ରାୟ ଏଇ ପଞ୍ଜୀକରଣ କିପରି କରିବ, କେମିତି କ'ଣ କଷ୍ଟମର୍ କେୟାର ସହିତ କଣ୍ଟାକ୍ଟ ହେବ, ଆଗରୁ ଗୋଟେ ଭିଡ଼ିଓ କରିଥିଲି। ଯାହା ତାକୁ 30-40 ଜଣ ଫଲୋ କରି ଦେଖିଛନ୍ତି, ବହୁତ ଖୁସି ଲାଗିଲା। କିନ୍ତୁ ଆପ୍ରିସିଏସନ୍ ପାଇଁ ମୁଁ ଚାହୁଁଛି ଯେ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ତାକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ ଯଦି ଭଲ ଲାଗୁଛି। ଏଇଟା କିଛି ମ୍ୟାଟର୍ ନୁହଁ, ଲାଇକ୍ ସବସ୍କ୍ରାଇବ୍। ଯଦି ଆପଣଙ୍କ ଏ ଭିଡ଼ିଓ କାମରେ ଲାଗୁଛି, ତାହେଲେ ମୁଁ ବହୁତ ଖୁସି। ତ ଆଜି ଏ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛେ। Thank you.